ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଏବେ ବାଳକୁମାରୀ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆଉ ଏଇ ଏଣ୍ଟ୍ରାନ୍ସ ଦେଇକିନା ଏବେ ଯିବାକୁ ବାଳକୁମାରୀ। ଚାଲନ୍ତୁ, ଏଇଟା ହେଉଛି ଟିକଟ। ଏବେ ଟିକଟ କରିଦେଲୁ ଆମେ। ବର୍ତ୍ତମାନ ଆମେ ଯିବୁ ଏବେ ବାଳକୁମାରୀ। ଦେଖନ୍ତୁ, ସେ ଉପରେ ଯେଉଁ ପାହାଡ଼ ଉପରେ ଅଛି, ସେଇଟା ହେଉଛି ବାଳକୁମାରୀ ମାଙ୍କର ମନ୍ଦିର। ବହୁତ ଦୂରରେ ଅଛି ବାଳକୁମାରୀ ମାଙ୍କର ମନ୍ଦିରଟା। ତ ବର୍ତ୍ତମାନ ଆମେ ଏବେ ଯିବା ରାସ୍ତାରେ, ରୋଡ଼ ଉପରେ ଯିବା, କାହିଁକି ନା ଆଗରେ ଥିଲା ଲୋକ ମାନେ ପାଉଛରେ ଯାଉଥିଲେ, ଯେଉଁଟାକି ଆର ଅଛି 1240 ପାଉଛ। କିନ୍ତୁ ଏବେ ବର୍ତ୍ତମାନ ଆଉ ପାଉଛରେ କେହି ଯାଉନାହାନ୍ତି, ଏବେ ସବୁ ଯାଉଛନ୍ତି ବାଇ ରୋଡ଼ରେ। ଆଉ ଏଇଠୁ ଯେଉଁ ଗେଟ୍ ଆପଣ ଦେଖିଲେ, ଏ ଗେଟ୍ରେ କେବଳ ବାଇକ୍, କାର୍ ଆଉ ବସ୍ ମାନଙ୍କ ପାଇଁ ହିଁ ଟିକଟ, ଲୋକମାନଙ୍କ ପାଇଁ କିଛି ନାହିଁ। ତ କାର୍କୁ 20 ଟଙ୍କା, ବାଇକ୍କୁ 10 ଟଙ୍କା, ବସ୍ ଆଉ ଟ୍ରକ୍ ଯାହା ବି ଆପଣ ଯାଇପାରିବେ ସେଇଥିରେ 50 ଟଙ୍କା। ତ ଏଇଠୁ ବର୍ତ୍ତମାନ ଘାଟି ଷ୍ଟାର୍ଟ ହେଲା, କାହିଁକିନା ସେ ଉପରକୁ ଯିବାର ଅଛି ମନ୍ଦିର। ତ ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଏଇ ରାସ୍ତା ଦେଇକି ଗଲାବେଳେ ଆପଣଙ୍କୁ ଟିକେ କେୟାରଫୁଲ୍ କରି ରହିବାର ଅଛି, କାହିଁକିନା ପୁରା ଢଳାନ ଏରିଆଟା ଆଉ ରାସ୍ତା ବହୁତ ଭଲ ରାସ୍ତା ଅଛି, ଆପଣ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରାସ୍ତାକୁ ଗଲାବେଳେ ଟିକେ ଦେଖି ଚାହିଁ ଯିବାର ଅଛି, କାହିଁକିନା ଦେଖନ୍ତୁ ପୁରା ମାନେ ପାହାଡ଼ ଶୀର୍ଷକୁ ଯିବାକୁ ପଡ଼ିବ ଆମକୁ। ପାହାଡ଼ ଶୀର୍ଷକୁ ଗଲେ ହିଁ ଯାଇକିନା ମାଆଙ୍କର ମନ୍ଦିର ଆପଣମାନେ ଦର୍ଶନ କରିପାରିବେ। ତ ଏବେ ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ ତ ପ୍ରଥମ ଥର ଆସିଛି। ଦେଖନ୍ତୁ, ବହୁତ ଭଲ ଜାଗା ଏଇ ମାଆଙ୍କର, ବାଳକୁମାରୀ ମାଆଙ୍କର ମନ୍ଦିର। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାରେ। ଆପଣମାନେ ଚିକିଟିରୁ ମା ବାଳକୁମାରୀ ମାଆଙ୍କ ମନ୍ଦିର ହେଉଛି 9 କିଲୋମିଟର, ଆଉ ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି ତ ଆପଣଙ୍କୁ 37 କିଲୋମିଟର ପଡ଼ିବ। ତ ଆଉ ଯଦି ଏଠୁ ଆପଣ ଭୁବନେଶ୍ୱର ଆସୁଛନ୍ତି, 202 କିଲୋମିଟର ପଡ଼ିବ। କଥାରେ ଅଛି ବାଳକୁମାରୀ ମାଆଙ୍କର ମାନେ ପ୍ରସିଦ୍ଧ ପୀଠ ବୋଲି ଚଳେ, କାହିଁକିନା ଏଇଠି ବହୁତ ଲୋକ ଆସୁଛନ୍ତି, ବହୁତ ମାନେ ପିକନିକ୍ ପ୍ଲେସ୍ ବି, ଆଉ ବହୁତ ଭଲ ଜାଗା ପୁରା। ମାନେ କହିବାକୁ ଗଲେ ଏମିତି ଜାଗା ତ କେବେ କୋଉଠି କିଏ ଦେଖିନଥିବ। ଖାସ କରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜାଗା ଗୋଟେ ଅଛି, ଯେଉଁଟାକି ମାଆଙ୍କର ନାଁରେ ପ୍ରସିଦ୍ଧ। ତ ଚାଲନ୍ତୁ ଏବେ ଯିବା, ବାଇ ରାସ୍ତାରେ ଯାଉଛୁ ଆମେ ଏବେ ବର୍ତ୍ତମାନ ଧୀରେ ଧୀରେ। ସେକେଣ୍ଡ ଗିୟରରେ ହିଁ ପଡ଼ୁଛି, ଥାର୍ଡ଼ ଫୋର୍ଥ କାମ ହିଁ ଦେଉନି। ଓନ୍ଲି ସେକେଣ୍ଡ ଗିୟରରେ ଆପଣମାନେ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ଚାଲନ୍ତୁ ବର୍ତ୍ତମାନ ଯାଉ ଯିବା। ଫାଇନାଲି ଆମେ ବର୍ତ୍ତମାନ ବାଳକୁମାରୀ ପାଖାପାଖି ପହଞ୍ଚିଗଲୁଣୁ, ଆଉ ଅଳ୍ପ ସମୟ ଅଛି। ଭ୍ୟୁ ଦେଖନ୍ତୁ, ଜବରଦସ୍ତ ଭ୍ୟୁ, ପାହାଡ଼, ପୁରା ପାହାଡ଼ ଶୀର୍ଷରେ ଏବେ ବର୍ତ୍ତମାନ ଆମେ ଯାଉଛୁ। ଏତେ ସୁନ୍ଦର ଭ୍ୟୁ, ମାନେ ଦେଖିଲେ ଆଖି ଲାଖିଯିବ। ବହୁତ ସୁନ୍ଦର ଏଇଠି। ବାକି ଲୋକମାନେ ଏଇ ଏତେ ଉପର ଘାଟିରେ ବି ପ୍ରତ୍ୟେକ ବାଇକରେ 3 ଜଣ ବସୁଛନ୍ତି, ଆଉ କାହାର ବି ହେଲମେଟ୍ ନାହିଁ। କ'ଣ କରିବା କୁହ? କାହାକୁ ତ କିଛି କହିହେବନି, ଖାଲି କହିବା କଥା, ନିଜେ ଦେଖିକିନା ଆତ୍ମା ଶାନ୍ତି କରିବା କଥା। ଆହୁରି ଗୋଟେ ବଡ଼ ଟର୍ଣ୍ଣିଂ ଅଛି, ଏ ଟର୍ଣ୍ଣିଂ ଦେଇକିନା ଆପଣମାନେ ଯିବେ ମାଆଙ୍କର ମନ୍ଦିରକୁ। ଏବେ ବର୍ତ୍ତମାନ ତ ଲାଗୁଛି ପାଖାପାଖି ପଳେଇ ଆସିଲୁଣୁ ବୋଧେ, କାହିଁକିନା ଟୋଟାଲ ରାସ୍ତାଟା ମୁଁ ଆପଣମାନଙ୍କୁ କାହିଁକି ଦେଖିଲି ନା, ରାସ୍ତାଟା ଦେଖନ୍ତୁ ଆକ୍ଚୁଆଲି ମାନେ କେତେ ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି ଏଇଠିର ପ୍ରଶାସନ, ଆଉ ଭଲ ବି ଲାଗୁଛି। ମାନେ ରାସ୍ତା ଟିକେ ଟିକେ ଇଏ ନାହିଁ, ଗହଳି ବି ସେତେ ନାହିଁ। ବାକି ଅନ୍ୟ ଟାଇମ୍ରେ ମାଆଙ୍କର ଦିନରେ ହେଇଥାଇପାରେ ଗହଳି ହେଇଥିବ, କିନ୍ତୁ ଆଜି ତ ସେତେ ଗହଳି ନାହିଁ। ଫିର୍ ବି ଯାଉଛନ୍ତି ଲୋକମାନେ, କାହିଁକିନା ଆଜି ଅମାବାସ୍ୟା, ଦୀପାବଳି, ଦୀପାବଳିରେ ବି ଲୋକମାନେ ଯାଉଛନ୍ତି। ତ ଗ୍ରେଟ୍। ଏଠି ରହିବା ପାଇଁ ବି ପିକନିକ୍, ଏଇଟା ହେଉଛି ପିକନିକ୍ କରିବା ପାଇଁ ଜାଗାଟା। ଏଠି ପିକନିକ୍ ଫିକନିକ୍ କରିପାରିବେ, କିଛି ଅସୁବିଧା ନାହିଁ। ପାଣିର ସୁବିଧା ବହୁତ, ପାଣିର ସୁବିଧା ବି ଅଛି, ଏତେ ଉପରେ ବି ପାଣିର ସୁବିଧାଟା ଅଛି। ଏଠି ଆପଣଙ୍କର ରେଷ୍ଟ ରୁମ୍ ବି ଅଛି, ରେଷ୍ଟ ରୁମ୍ ଗେଷ୍ଟ ହାଉସ୍ ଟାଇପ୍ର ଅଛି, ଯାହା ବି କରିପାରିବେ। ବାକି ଆଗରୁ ଆସି ବୋଧେ ବୁକିଂ କରିବାକୁ ପଡ଼ିବ, କାହିଁକିନା ନହେଲେ ସେମିତିରେ ମିଳିବନି। ଏଇଟା ଗୋଟେ ଗେଷ୍ଟ ହାଉସ୍, ଏଇଟା ଗୋଟେ, ଆଉ ନହେଲେ ଆପଣଙ୍କୁ ମିଳିବନି, କାହିଁକିନା ଗୋଟେ ଗେଷ୍ଟ ହାଉସ୍ରେ ଯଦି ଗୋଟେ ଦିନ 10 ଜଣ, 10ଟା ଗ୍ରୁପ୍ କି 11ଟା ଗ୍ରୁପ୍ ପଳେଇ ଆସିଲେ ହେବନି ନା। ତ ସେଇଥିପାଇଁ ଲାଟ୍ରିନ୍ ବାଥରୁମ୍ ବି ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପଳେଇ ଆସିଲେ ଆମେ ପାର୍କିଂ ପ୍ଲେସ୍କୁ। ଏଇଠି ଗାଡ଼ିଟା ରଖିବ। ଗାଡ଼ିଟା ରଖିଲା ପରେ ପୁଣି ଯିବା ଆମେ ମାଆଙ୍କର ଦର୍ଶନ କରିବାକୁ। ଏବେ ଚାଲିଲୁ ମାଆଙ୍କର ଦର୍ଶନ କରିବା ପାଇଁ ପାହୁଚ।
ଏଇଠି ପାଉଛ କମ୍ ଅଛି। ଯେଉଁ ଅରିଜିନାଲ ପାଉଛଟା ଆକ୍ଚୁଆଲି ସେଇଟା କ୍ଲୋଜ୍ ହେଇଯାଇଛି। ଏଇଟା ନୂଆରେ ବନେଇଛନ୍ତି ରାସ୍ତାଟା। ଏଇ ପାଉଛ ବଡ଼ ହେଲେ 100-150 ଭିତରେ ଅଛି, ତାଠୁ ଏକ୍ସେସ୍ ନାହିଁ। ଲୋକ ଡରିଯିବେ ନା, 1240 ମାନେ ସେଥିପାଇଁ ବୋଲେ ଏଇଟା କମ୍ ପାଉଛ। ଏଇଟା ମାନେ ସର୍ଟକଟ୍ ରାସ୍ତା ବନେଇଛନ୍ତି। ଆଗରେ କ'ଣ ଲୋକମାନେ ବାଇ ମାନେ ଚାଲି ଚାଲି ଆସୁଥିଲେ ପାହାଚରେ, 1240 ପାହାଚ ବୋଲେ ଭାବନ୍ତୁ କେତେ କଷ୍ଟ। କିନ୍ତୁ ଏବେ ପ୍ରଶାସନ ସେଇଟାକୁ ରାସ୍ତାରେ ପରିଣତ କରିଦେଇଛନ୍ତି। ରାସ୍ତା କାଟି, ପାହାଡ଼ କାଟିକି ରାସ୍ତା ବନେଇଛନ୍ତି ମାଆଙ୍କ ପାଇଁ। ଏବେ ଡାଇରେକ୍ଟ ଆପଣ ମାନେ ମାଆଙ୍କର ପାଦ ତଳକୁ ଆସିକିନା ଆପଣ ଏଇଠୁ ଚାଲିପାରିବେ। ପୁରା ତଳେ ଆସିବେ, ତଳେ ଆସିକିନା ଉପରକୁ ଯିବେ। ଉପରକୁ ଏଇଠି ଗଲେ ଏଇଠି ବି ଟିକେ କଷ୍ଟ ହେଉଛି, ବାକି ସେତେ କଷ୍ଟ ନାହିଁ। ଭିଉ ଦେଖନ୍ତୁ ଭାଇ, ବହୁତ ଜବରଦସ୍ତ ଭିଉ ଥିଲା। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆଉ ଅଳ୍ପ ସମୟ, ଟିକେ ସମୟ ଗଲା ପରେ ମାଆଙ୍କ ପାଖକୁ ଯିବା। ବାକି ଏଇଠି ମାନେ ଦେଖନ୍ତୁ, ପ୍ରଶାସନ କେତେ ବଢ଼ିଆ କରିଛନ୍ତି, ମାନେ ବଢ଼ିଆ। ବର୍ଷା ଦିନ ବି କିଛି ଟେନସନ୍ ନାହିଁ ଭକ୍ତମାନଙ୍କ ପାଇଁ। ଉପରେ ଟିଣ କଭର କରାହେଇଯାଇଛି ଆଉ ସାଇଡ଼ରେ ବ୍ୟାରିକେଡ଼ ବି ଅଛି, ଲୁହାର ବ୍ୟାରିକେଡ଼। କୌଣସି ଅସୁବିଧା ନାହିଁ। ପଡ଼ିବାର ସମ୍ଭାବନା ବି ହୋଇଥାଇପାରେ, କିନ୍ତୁ ଏଠି ସେମିତି କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ମାଆଙ୍କର ଦ୍ୱାରକୁ ପଳେଇ ଆସିଲୁ। ମାଆଙ୍କ ଦ୍ୱାରକୁ ଏବେ ପହଞ୍ଚିଗଲୁ। ମା ବାଳକୁମାରୀ ମାଆଙ୍କର ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଦେଶ। କେତେ ଉପରେ ଅଛନ୍ତି ମା, ପୁରା ମାନେ ଟପ୍ ଭ୍ୟୁ ବୋଲି ଚଳେ ଏରିଆରେ ପୁରା ଦେଶ। ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରି ଯାହାର ବି ମନସ୍କାମନା ପୂରଣ ହେବ, ଆପଣ ଯଦି ମନ ସେ ଦିଲ ସେ ଭକ୍ତିରେ ଡାକିଲେ। ଦେଖନ୍ତୁ ଭାଇ, କେତେ ଜବରଦସ୍ତ ଭ୍ୟୁ, ପୁରା ଟପ୍ରେ, ମାନେ ମାଆଙ୍କର ଉପର ପୁରା ଟପ୍ରେ ଅଛନ୍ତି। ଦେଖନ୍ତୁ ପୁରା ସେ ଗାଁ। ଆମେ ଏବେ ଆସିଲା ବେଳେ ସେ ଗାଁ ଦେଇକିନା ଆସିବାକୁ ପଡ଼ିଲା। ସେ ଗାଁ ସେମିତି ବୁଲି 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 ଟପ୍କୁ ଆସିଲୁ। ମାଆଙ୍କୁ ଆଉ ଥରେ ଟିକେ ଦର୍ଶନ କରିଦେବା। ଦର୍ଶନ କଲା ପରେ ପୁଣି ଟିକେ ବାହାରର ଭ୍ୟୁ ଟିକେ ଦେଖିବା କେମିତି କ'ଣ ଅଛି। ତାପରେ ଦର୍ଶନ ସରି, ପ୍ରସାଦ ସେବନ ସରି ପୁଣି ଯିବା। ତ ଚାଲନ୍ତୁ ଟିକେ ଦର୍ଶନ କରିଦେବା ମାଆଙ୍କର। ଏବେ ଯିବା ସାଇଡ଼୍ରେ, ସାଇଡ଼୍ର ଭ୍ୟୁ କେମିତି କ'ଣ ଅଛି ଦେଖିବା ଟିକେ। ବହୁତ ଲୋକ ଅଛନ୍ତି, ସ୍ୱାମୀମାନେ ବି ଅଛନ୍ତି, ଆୟପ୍ପା ସ୍ୱାମୀମାନେ। ସ୍ୱାମୀ ଶରଣ। ଦେଖନ୍ତୁ, ବାପରେ, ଡେଞ୍ଜରସ୍ ଯେମିତି ଆଉ ଭ୍ୟୁ ବି ସେମିତି। ମାନେ ଯଦି ଟିକେ ଏପଟ ସେପଟ ହେଲା କ'ଣ, ଡାଇରେକ୍ଟ ତଳେ, ବଞ୍ଚିବାର ଚାନ୍ସ ହିଁ ନାହିଁ। ଏଇଟା ହେଉଛି ଗୋଟେ ମାନେ ଚଟାଣ ଟାଇପ୍ର, ଚଟାଣରୁ ସେପଟେ ବ୍ୟାରିକେଡ଼ ବି କିଛି ନାହିଁ। ତ ଦୟାକରି ଯିଏ ବି ଆସିବେ ଟିକେ ବି କେୟାରଫୁଲରେ ହିଁ ଦେଖିବେ, ବେଶୀ ପାଖକୁ ଯିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଲି ଦେଖିବା ପାଇଁ ଯାଉଛି, ବାକି ଯା ମାନେ ବେଶୀ ଦୂରକୁ ଯିବା ଦରକାର ନାହିଁ। ଦେଖନ୍ତୁ, ସେ ଯେଉଁ ରାସ୍ତା ମୁଁ ଦେଖାଉଛି ନା, ସେ ରାସ୍ତା ସେ ଗାଁ ପଟେ ହେଇକିନା ଯେତେବେଳେ ଯେଉଁ ଦିଶୁଛି ରାସ୍ତାଟା, ସେ ରାସ୍ତା ଦେଇକିନା ଆମେ ଆସିଲୁ ମାଆଙ୍କର ମନ୍ଦିର ଉପରକୁ। ଏଠି ପୁରା ଦେଖନ୍ତୁ, ମାନେ ପୁରା ସବୁଠୁ ଏମିତି ଲାଗୁଛି ନା ସବୁଠୁ ଆମେ ଟପ୍ରେ ଅଛୁ, ପୁରା ଟପ୍ ଭ୍ୟୁରେ ଅଛୁ। ଆଉ ଟପ୍ ମା ବି ପୁରା ଉପରେ ଅଛନ୍ତି ପୁରା। ଭାଇମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ଦେଖନ୍ତୁ ଭାଇ କେତେ କଷ୍ଟ ପଡ଼ି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଟିକେ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଦେଖନ୍ତୁ ଭ୍ୟୁ, ପୁରା ଭ୍ୟୁ ମାନେ ଏମିତି ଲାଗୁଛି ନା ଫ୍ଲାଇଟ୍ରେ ଯାତ୍ରା କରୁଛୁ ବୋଲା ମାନେ ଲାଗୁଛି। ବାକି ଦେଖି ଫ୍ଲାଇଟ୍ ନାହିଁ, ଏଇଟା ପୁରା ଟପ୍ ଭ୍ୟୁ। ଦେଖନ୍ତୁ, ଟିକେ ସାଇଡ଼୍ ଯାଇକି ଦେଖାଉଛି ଆପଣମାନଙ୍କୁ, ଖାଲି ଆପଣମାନେ ଦେଖିବା ପାଇଁ ବୋଲି, ବେଲେ କେୟାରଫୁଲ୍ ରହିବା ପାଇଁ। ଟୋଟାଲି ଯଦି ଟିକେ ଗୋଡ଼ ଖସିଲା ନା, ଡାଇରେକ୍ଟ ତଳେ ଯିବେ। ତ ସେଇଥିପାଇଁ ସେ ଭୁଲ ଜମା କରନ୍ତୁନି ଭାଇ। ଯିଏ ବି ଯାହା ବି ପିକନିକ୍ କରନ୍ତୁ କି ଯାହା ବି କରନ୍ତୁ, ଦର୍ଶନ କରନ୍ତୁ, ମାନେ ବେଶୀ ଉତ୍ପାତ ନ ହୁଅନ୍ତୁ, ଆରାମସେ ଯିବେ। ଜଷ୍ଟ ଏଡ଼୍ଜରେ ସେ ଉପରେ ଦେଖନ୍ତୁ ନା ଭ୍ୟୁ ଯାକ ପୁରା ପୁରା ଏଡ଼୍ଜରେ ଯିବେନି। ଏଡ଼୍ଜରୁ ଗୋଟେ କମ୍ ସେ କମ୍ 5 ମିଟର ଦୂରରେ ହିଁ ରହିକିନା ଆପଣମାନେ ଫଟୋ ଉଠାନ୍ତୁ, ଯାହା ବି କରନ୍ତୁ, କିଛି ଅସୁବିଧା ନାହିଁ। ବାକି ଏଠି ଯେଉଁ ପ୍ରକାର ଲାଗୁଛି ନା ଡେଞ୍ଜରସ୍ ପୁରା, ଦେଖନ୍ତୁ ପୁରା ଡେଞ୍ଜରସ୍, ଲୋକ ବହୁତ ଦୂରରେ ଅଛନ୍ତି। ବର୍ତ୍ତମାନ ଭ୍ୟୁ ତ ଦେଖିଲେ ପୁରା ଏଠିର ଭ୍ୟୁ। ଏବେ ନେକ୍ସଟ ଦେଖିବା ଆଉ ଗୋଟେ ଭ୍ୟୁ। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଅଛନ୍ତି ଏଠି। ଏଇଟା ତଳର ମାନେ ଯେଉଁ ରାଉଣ୍ଡ ସେପ୍ର ଷ୍ଟାର୍ଟିଂରୁ ଆସିଲା ବେଳେ ସେଇ ତଳ ଏଇଟା ଭ୍ୟୁଟା। ମାଆଙ୍କର ଉପରେ ରହିଲେ ଏଠି କ୍ଲିୟର ଦିଶିବ। ବହୁତ ସୁନ୍ଦର ଅଛି। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କଲୁ, ଆମେ ବି ବୁଲିଲୁ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲୁ, ଦର୍ଶନ ବି ସାରିଦେଲୁ ଆଉ ଆପଣଙ୍କୁ ଟୋଟାଲ ଭ୍ୟୁ ବି ଦେଖେଇଦେଲୁ।
ଏବେ ବର୍ତ୍ତମାନ ହେଲା ଯିବାର ସମୟ। ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ କ୍ଲିକ୍ କରିଦେବେ, କାହିଁକିନା ଯେଉଁ ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତ ଚାଲିଲୁ, ଏବେ ରହିଲି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର ସମସ୍ତଙ୍କୁ।